ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶ୍ରଦ୍ଧା, ଆଦର, ପ୍ରେମ, ଆତ୍ମୀୟତା, ବିଶ୍ୱାସତା ଏବଂ କୌଣସି ଆତ୍ମୀୟତା ଅବିଶ୍ୱାସତା ମଧ୍ୟରେ ଯଦି ବାଧା ଆସୁଥାଏ, ତାକୁ ଦୂର କରିବା ପାଇଁ ଏବଂ ଆତ୍ମୀୟତା, ବିଶ୍ୱାସତା, ଲଭ୍ ଇତ୍ୟାଦିକୁ ବୃଦ୍ଧି କରିବା ପାଇଁ କ'ଣ ପ୍ରତିକାର ଅଛି, କଲେ ଯେ ଭଲ ରହିବ। କୌଣସି ବନ୍ଧୁ ଆପଣଙ୍କ ସହିତ ଅମିଳନତା ଭାବ ଦେଖାଦେଉଛି, ବାରମ୍ବାର ଆପଣଙ୍କ ସହିତ ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା ହେଉଛି, ବା କୌଣସି ପୁଅ ଝିଅ ଏକ ଅନ୍ୟ ଜଣ ଭିତରେ ପ୍ରେମ ସମ୍ବନ୍ଧରେ ବାଧା ଆସୁଛି, ସେ ବାଧାକୁ ଦୂର କରିବା ପାଇଁ କେତେ ଗୁଡ଼ିକ ପ୍ରତିକାର ଅଛି, କଲା ପରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଯଦି ଆପଣ କାହାକୁ ଅଧିକରୁ ଅଧିକ ଭଲ ପାଉଥିବେ, ନିଶ୍ଚିତ ରୂପରେ ତାଙ୍କୁ ଚାନ୍ଦିରେ ତିଆରି କରି ଡାଇମଣ୍ଡ ହଉ, ଅନ୍ୟଥା ହ୍ୱାଇଟ୍ ଜେରକନ୍। ଏତଦ୍ ବ୍ୟତୀତ ଯଦି ହ୍ୱାଇଟ୍ ଜେରକନ୍ କଷ୍ଟଲି ଆସୁଛି, ଡାଇମଣ୍ଡ ବି କଷ୍ଟଲି ଆସୁଛି, ତାହେଲେ ଆମେ କ'ଣ କରିବା? ଏଡି ଆମେରିକାନ ଡାଇମଣ୍ଡସ୍, ଆମେରିକାନ ଡାଇମଣ୍ଡକୁ ବହୁତ ଶସ୍ତା ଚାନ୍ଦିରେ ତିଆରି କରି ଅନ୍ୟ ଜଣକୁ ଭେଟ ଦେବା ବା ତାଙ୍କ ହାତରେ ପିନ୍ଧେଇ ଦେବା ବା ତାଙ୍କୁ କୌଣସି ଲକେଟର ଉପହାର ଦେବା। ସେ ଯଦି ଧାରଣ କରେ, ନିଶ୍ଚିତ ରୂପରେ ଆପଣଙ୍କ ସହିତ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା, ପ୍ରେମ ମଧ୍ୟ ବୃଦ୍ଧି ପାଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ଜୀବନରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା, ପ୍ରେମତା ଭାବନା ନଥାଏ, ତାହେଲେ ଜୀବନ ଅମୂଲ୍ୟତା, କୌଣସି ମୂଲ୍ୟହୀନତା, କୌଣସି ଲାଭ ନାହିଁ। କିନ୍ତୁ ଅମୂଲ୍ୟ ଜୀବନଟାକୁ ସାର୍ଥକତା କରିବା ପାଇଁ, ଆତ୍ମୀୟତା, ବିଶ୍ୱାସତାକୁ ବୃଦ୍ଧି କରିବା ପାଇଁ ବହୁତ ସୁନ୍ଦର ଉପାୟ ନିଶ୍ଚିତ କରନ୍ତୁ। ନିଜ ନିଜ ଭିତରେ, ନିଜ ପରିବାର ମଧ୍ୟରେ, ନିଜ ଆତ୍ମୀୟତା ମଧ୍ୟରେ ଆତ୍ମୀୟତା ଜାଗ୍ରତ କରିବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କୁ ଏ ଟିପ୍ସଟି ଅତି ଉତ୍ତମ ଲାଗୁଛି, ଏ ମନଗଢ଼ା କଥା ନୁହେଁ, ସତ୍ୟତା, ତାହେଲେ ନିଶ୍ଚିତ ରୂପରେ ଅନ୍ୟ ଜଣକୁ ସହଯୋଗ କରିବା ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ଫେବୃଆରୀ 2024 ମସିହା, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 44 ମିନିଟ୍ ଠାରୁ 9ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପ୍ରାତଃ 11ଟା 36 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ମଧ୍ୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 4ଟା 16 ମିନିଟ୍ ଠାରୁ 5ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର 6ଟା 38 ମିନିଟ୍ ଠାରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, କରିପାରିବେ, ସଫଳତା ଦେଖାଦେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ବିଚାର ଏବଂ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଆଜି ବିଜୟ ପ୍ରାପ୍ତି ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେଉଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଭୂସମ୍ପତ୍ତି କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଲାଭରେ ରହିବେ। କିନ୍ତୁ ପୈତୃକ ସମ୍ପତ୍ତି ଉପରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ବାନ୍ଧି ରଖନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ।
ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥର ଆଗମନ ଦେଖାଦେଉଛି। ଯଦି ଆମେ କିଛି ନ କରିବା, କେବେ ଅର୍ଥ ଆସିବନି। ଗୃହ, ପରିବାର, କୁଟୁମ୍ବ ମଧ୍ୟରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ହେବାକୁ ଯାଉଛି ବା କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ, ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଆଜି ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, କିନ୍ତୁ ଓଭର କନଫିଡେନ୍ସ ନ ରଖିବା ଆବଶ୍ୟକତା ଅଛି। ବାଧା ଆସିପାରେ। ଯଦି ଆଗ ଚଲା ହେଉଛନ୍ତି ବା କୌଣସି ନିଜର ନଲେଜ ଠାରୁ ଅଧିକରୁ ଅଧିକ ଆଶାବାଦୀ ରଖୁଛନ୍ତି, ତାହେଲେ ବୃଥା। ଯେଉଁ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ ଦିନ ଧରି ପୀଡ଼ା ଦେଖାଯାଉଥିଲା, ଉପଶମ ମିଳିବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟରେ ଟିକେ ନିଷ୍ଠାବାନ ରହିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ଯଥେଷ୍ଟ ସଫଳତା ମଧ୍ୟ ପାଇବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଜଳ ସମ୍ବନ୍ଧିତ କ୍ଷେତ୍ରରେ ଯଥେଷ୍ଟ ଅର୍ଥ ଉପାର୍ଜନ କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ଚିନ୍ତା, ଋଣ, ରୋଗ ଏସବୁ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କରିବା ଉଚିତ ନୁହେଁ। କୌଣସି ରିସ୍କ ନେଇକି କାର୍ଯ୍ୟ କରନ୍ତୁ ନାହିଁ, ଯେମିତିକି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ଉପରୁ ତଳୁ ଖସିବା ଏବଂ ଗାଡ଼ି ଘୋଡ଼ା ପ୍ରତି ଯତ୍ନ ନେବା ବା ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ନିଶ୍ଚିତ ରୂପରେ ଖର୍ଚ୍ଚ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆତ୍ମୀୟତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଋଣ ପ୍ରାପ୍ତି କରିବା ପାଇଁ ଆପଣ ଚିନ୍ତା କରୁଥିଲେ, ଆଜି ନିଶ୍ଚିତ ରୂପରେ କରିପାରିବେ, ସେଥିରେ ଲାଭ ରହିବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ମଙ୍ଗଳ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅତ୍ୟନ୍ତ ଦେଖାଦେଉଛି, ଶତ୍ରୁ ମଧ୍ୟ ଦେଖାଦେବେ, ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଇନକମ୍ ସୋର୍ସରେ ଠିକଠାକ ରହିବ। ଧର୍ମ କାର୍ଯ୍ୟରେ ଖର୍ଚ୍ଚ ଦେଖାଦେବ। ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଲଭ୍ ମ୍ୟାଟରରେ ବାଧା ଆସିପାରେ, ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଟିକେ ଯଦି ଧ୍ୟାନ ଦେଉଛନ୍ତି, ଅଧିକରୁ ଅଧିକ ଲାଭ ରହିବେ। କନଫ୍ୟୁଜନ ବିଲକୁଲ ହେବା ଉଚିତ ନୁହେଁ ବା ଓଭର କନଫିଡେନ୍ସ ମଧ୍ୟ ରଖିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଯଥେଷ୍ଟ ଲାଭ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣ ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ ରହିବ। ଧର୍ମ କାର୍ଯ୍ୟରେ ସଫଳତା ପାଇବେ ଏବଂ ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଆପଣଙ୍କୁ ଯଥେଷ୍ଟ ଉଚ୍ଚ ଆସନ ଦେଇପାରେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ କିଛି ଜିନିଷ ପରଚେସ୍ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ଦିନ ଆଜି ଅଛି, କରିପାରିବେ, ଲାଭ ରହିବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତୁ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ରଖନ୍ତୁ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ନୁକସାନ ହେଇପାରେ। ପାରିବାରିକ ଏବଂ ମାନସିକ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। ଏଜୁକେସନ ସେକ୍ଟରରେ ବେଟର ରହିବ। ଲଭ୍ ମ୍ୟାଟରେ ମଧ୍ୟ ଠିକଠାକ ରହିବ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜବା ପୁଷ୍ପଦାନ କରନ୍ତୁ। ଓମ୍ ଜପା କୁସୁମ ସଂକାଶମ କାଶ୍ୟପେୟಂ ମହାଦ୍ୟୁତିಂ ତନ୍ତ୍ୱାରେ ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକର। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ମସ୍ତକରେ ରକ୍ତଚନ୍ଦନ କେଶରକୁ କରି ତିଲକ ଧାରଣ କରନ୍ତୁ। ସଫଳତା ହିଁ ସଫଳତା ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରିବାରରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର କମଜୋରିକୁ କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁନି ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। କୌଣସି ଶତ୍ରୁ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ଆଜି ପୁନଃ ଆପଣଙ୍କ ସହିତ ମିଶୁଛନ୍ତି। କିଛି ତ କି ନା କିଛି ଷଡ଼ଯନ୍ତ୍ରତା ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭାଗ୍ୟର ଉଦୟ ଅଛି। କର୍ମରେ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ। ଆଜିର lucky numbers: lucky number 4, lucky colours grey, lucky direction south west। ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି ବିବାହ କାର୍ଯ୍ୟ ପାଇଁ ଆପଣ ଆଗକୁ ବଢୁଛନ୍ତି, ପ୍ରସ୍ତାବ ନେଉଛନ୍ତି, ନିଶ୍ଚିତ ରୂପରେ ଲାଭ ରହିବେ। ଯଦି ପ୍ରସ୍ତାବ ନେବା ନେଇ, କୌଣସି କାର୍ଯ୍ୟ ଆଗକୁ ବଢ଼ିବା ନେଇ, କୌଣସି ଗୋଟିଏ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ବସିଯିବା, ତାହେଲେ କେବେ ସଫଳତା ହେବନି। ତା ନିଶ୍ଚିତ ରୂପରେ ଆମକୁ ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ ନା କାହିଁକି, ଆମେ କାର୍ଯ୍ୟକୁ ଏନି ଟାଇମ୍ ପଜିଟିଭ ଥଟ୍ରେ ନେବା, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୁଟୁମ୍ବ ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରରେ ଟିକେ ଆଜି ନେଗେଟିଭ ପ୍ରଭାବ ପଡ଼ିବ, ଖର୍ଚ୍ଚ ବୃଦ୍ଧି ହେବ। ଏନିବଡି ମାନସିକ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ବୃଦ୍ଧି ପାଇବ। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଖର୍ଚ୍ଚ ଟିକେ ଦେଖାଦେଉଛି। ଭ୍ରମଣ ଯୋଗ ଅଛି। ଦେବ କାର୍ଯ୍ୟରତ ରହିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଥେଷ୍ଟ ସାବଧାନ ରହିବାକୁ ପଡ଼ିବ। ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଠିକ୍ ଠାକ୍ ରହିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ମିଠା ଶତ୍ରୁ କିଛି ଦେଖାଦେବେ। କୌଣସି ବ୍ୟକ୍ତିଙ୍କ ଆଗରେ ନିଜର କମଜୋରି ହଉ ବା କୌଣସି କାର୍ଯ୍ୟ କରୁଛନ୍ତି, ଆଗ ଚଲା ହୋଇ ପ୍ରକାଶ କରନ୍ତୁ ନାହିଁ, କାରଣ ଆପଣଙ୍କ ହୃଦୟ, ଆପଣ ଖୋଲା ହୃଦୟ ଯୋଗୁଁ ଆଜି ଫସି ଯାଇପାରନ୍ତି। ଟିକେ ସାବଧାନ ରହିବେ। ଏତଦ ବ୍ୟତୀତ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି କାର୍ଯ୍ୟକୁ ନେଇ ଆପଣ ଟାର୍ଗେଟ ରଖିଛନ୍ତି, ନିଶ୍ଚିତ ରୂପରେ ତାହା ମଧ୍ୟ ପୂର୍ଣ୍ଣ ଫଳ ପ୍ରଦାନ କରିବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଆଜି ଚିନ୍ତା ଦେଖା ଦେଇପାରେ, କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ଟିକେ ମଧ୍ୟମ ଫଳ ଦେଖାଦେବ, କିନ୍ତୁ କିଛି ଏକ୍ସଟ୍ରା ଇନକମ୍ ହେବାର ସମ୍ଭାବନା ଦେଖାଦେଉଛି। କର୍ମକ୍ଷେତ୍ରରେ ଜବରଦସ୍ତ ସଫଳ ଅଛି। ଆଜି କୌଣସି କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ବିନ୍ଦାସ ଦିଅନ୍ତୁ, ଲାଭରେ ରହିବେ। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ହୁଅନ୍ତୁନି, ଡିସିସନଟି ଭାବିଚିନ୍ତି ନିଅନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ହେବ, କିନ୍ତୁ ନିରର୍ଥତା ଦେଖାଦେବ। ହାତରେ ନଥିବ କିନ୍ତୁ ମାର୍କେଟରେ ଥିବ, ଆପଣ ହାତରେ ନଥିବ। ଏଥିସକାଶେ ନିଜର କର୍ତ୍ତବ୍ୟ, ନିଜର କର୍ମ, ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ କରିବା ପାଇଁ ଜବାବ ଦେଇଛନ୍ତି ବା କିଛି ଅର୍ଥର ଆଦାନ ପ୍ରଦାନ ପାଇଁ ଜବାବ ଦେଇଛନ୍ତି, ବି କେୟାରଫୁଲ, ଟାଇମ୍ ଟେବୁଲ ଟିକେ ଲମ୍ବା ଟାଇମ୍ ଦିଅନ୍ତୁ, ଆପଣଙ୍କ ହାତରେ ସଫିସିଏଣ୍ଟ ଟାଇମ୍ ରଖନ୍ତୁ, ଅନ୍ୟଥା ଦୁଃଖ ଦେଖାଯାଇପାରେ, ଅସମ୍ମାନିତ ହେଇପାରନ୍ତି, କର୍ମକ୍ଷେତ୍ରରେ ବାଧା ଆସିପାରେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ ମା ଦୁର୍ଗାଙ୍କର, ଅନ୍ୟଥା ନିଜ ମାଙ୍କର ସିନ୍ଦୁର ନିଜ ମସ୍ତକରେ ଧାରଣ କରନ୍ତୁ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।